ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବ୍ଲକରେ ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଏବଂ 35 ନମ୍ବର ଜୋନ୍ରେ ଆମେ ଅଛୁ। 35 ନମ୍ବରର ଜୋନ୍ର ବିଜେପି ପ୍ରାର୍ଥୀ ଲିଲି କୁମାରୀ ବେହେରା ପ୍ରାର୍ଥୀ ହୋଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ କେମିତି ସେ ଲୋକଙ୍କ ନିକଟତର ହେଉଛନ୍ତି ଏବଂ କ'ଣ ମୁଦ୍ଦା ରଖି ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଆପଣ ବୁଲି ବୁଲି ପ୍ରଚାର କରୁଛନ୍ତି, 35 ନମ୍ବର ଜୋନ୍ଟି ଆପଣ ପ୍ରାର୍ଥୀ ହେଇଛନ୍ତି, କ'ଣ କହିବେ?
ଆଜିର ଏ ଗ୍ରାମକୁ ଆସିକି ଲୋକମାନଙ୍କ ପ୍ରତିକ୍ରିୟା ବହୁତ ଭଲ ଅଛି। 22 ବର୍ଷ ଯେଭଳି ନବୀନ ସରକାର ଶାସନ କରୁଥିଲେ, ଦୁର୍ନୀତି କରୁଥିଲେ, ମୁଁ ଭାବୁଛି ଆମେ ମୋଦି ସରକାର ଯେଉଁ ନୀତି ଯୋଜନା କରିଛନ୍ତି, ସେଇ ବିକାଶକୁ ମୁଁ ଯେମିତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବି ଓ ସରକାର ପରିବର୍ତ୍ତନ ଆମେ କରିପାରିବା ବୋଲି ଲୋକଙ୍କ ପାଖରେ ମୁଁ ଆଶା କରୁଛି। ତେଣୁ ମୁଁ ଭାବୁଛି ଲୋକମାନେ ସମସ୍ତେ ଗୋଟେ ବିକାଶ ଯୋଜନାକୁ, ଯିଏକି ଆମର ସମସ୍ତଙ୍କର ବିକାଶ କରୁଛନ୍ତି, ସମୃଦ୍ଧି କରୁଛି, ଲୋକମାନଙ୍କର ସାହାଯ୍ୟ କରୁଛନ୍ତି। ଯେପରି ଭାବରେ କୃଷକମାନଙ୍କର ମଣ୍ଡି ଦେଖନ୍ତୁ, ସେମାନେ କେତେ ଅସୁବିଧା ରହୁଛନ୍ତି, ସେମାନଙ୍କର ସମାଧାନ ମୁଁ ଭାବୁଛି ପ୍ରଥମେ ମୁଁ ସେମାନଙ୍କର କୃଷକମାନ ଭାଇମାନଙ୍କର ସେବା କରିବି ଓ ଗରିବ ଲୋକମାନଙ୍କ ଯେପରି ସେପରି ଭତ୍ତା, ପାନୀୟ ଜଳ ଓ ସେମାନଙ୍କର ଲାଇନ୍, ଏମାନଙ୍କର ଆବାସ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଆମର ମୋଦି ସରକାର ସମସ୍ତ ଯୋଜନା ହିଁ ଦେଉଛନ୍ତି, କିନ୍ତୁ ଏ ଦୁର୍ନୀତି ସରକାର ସବୁ ଯୋଜନାକୁ ଖାଇ ହଡ଼ପ କରୁଛନ୍ତି। ତେଣୁ ମୁଁ ସାହସ କରି କହୁଛି, ଆପଣମାନେ ମୋ ପାଖକୁ ଆସନ୍ତୁ, ମୁଁ ଆପଣଙ୍କର ଭଉଣୀ ଓ ଝିଅ ହିସାବରେ ଆପଣମାନଙ୍କର ସେବା କରିବି ବୋଲି ମୁଁ ଏତିକି ଆଶା କରୁଛି।
ପ୍ରକୃତରେ ଯଦି କୁହାଯାଏ 35 ନମ୍ବର ଜୋନ୍ରେ କ'ଣ କ'ଣ ସମସ୍ୟା ରହିଛି ଏବଂ ଆପଣ କେମିତି ଲୋକମାନଙ୍କର ଆସ୍ଥା ଭାଜନ ହେବେ ଏବଂ କ'ଣ ମୁଖ୍ୟ ମୁଦ୍ଦା ରହିଛି, ଆପଣ ସେ ମୁଦ୍ଦା ଜରିଆରେ ଲୋକଙ୍କ ନିକଟତର ହେବେ?
ଲୋକମାନଙ୍କ ଦେଖନ୍ତୁ, ଯେଉଁ ଗ୍ରାମକୁ ଆମେ ଯାଉଛୁ, ଗ୍ରାମରେ ସଡ଼କ ବ୍ୟବସ୍ଥା ଭଲ, ମାନେ ପାଣି ନାହିଁ, ସଡ଼କ ବ୍ୟବସ୍ଥାର ନାହିଁ। ଯୁଆଡ଼େ ଦେଖିବେ ମାନେ କାଦୁଅ, ଲୋକମାନେ ବହୁତ ମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ରହୁଛନ୍ତି। ଘରେ ଘରେ ଲାଇଟ୍ ବି ପହଞ୍ଚି ପାରୁନି, ପାଣି ବି ପହଞ୍ଚି ପାରୁନି। ଦେଖ, ଆଜି ଆମେ ଟଙ୍କାଚାଇ ପଞ୍ଚାୟତ କାଲି ଯାଇଥିଲୁ, ସେମାନଙ୍କ ପାଖରେ କୌଣସି ବି କାର୍ଡ଼ ବି ନାହିଁ, ରାସନ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା, ଶ୍ରମ କାର୍ଡ଼, ସେମାନଙ୍କ ପାଖରେ କୌଣସି ବି କିଛି ପହଞ୍ଚି ପାରୁନି। ତେଣୁ ମୁଁ ଭାବୁଛି ମୁଁ ଗରିବ ଶ୍ରେଣୀର ଲୋକମାନଙ୍କ ପ୍ରତି ଯେତିକି ମାନେ ମୋଦି ସରକାର ଆମର କରିଛନ୍ତି, ମୁଁ ସେଇ ଯୋଜନାକୁ ସମସ୍ତଙ୍କ ପାଖରେ ପହଞ୍ଚେଇ ପାରିବି ଓ ସେମାନଙ୍କର ଯେମିତି ମୁଁ ସୁଖ ସୁବିଧା ଓ ଦୁଃଖରେ ମୁଁ ଭାଗିଦାରୀ ହେଇପାରିବି। ତେଣୁ ମୁଁ ସେମାନଙ୍କ ପାଇଁ ଏଇ ରାଜରାସ୍ତାକୁ ଓହ୍ଲାଇଛି।
ପ୍ରକୃତରେ ପ୍ରାର୍ଥୀ ହେଇଛନ୍ତି ଲିଲି କୁମାରୀ ବିଷୋୟୀ, 35 ନମ୍ବର ଜୋନ୍ରୁ ପ୍ରାର୍ଥୀ ଲିଲି କୁମାରୀ ବେହେରା 35 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇଛନ୍ତି। ପ୍ରକୃତରେ ସେ ଅନେକ ମୁଦ୍ଦା ରଖିଛନ୍ତି ଯେ ଲୋକଙ୍କ ନିକଟତର ହେବେ। ପ୍ରକୃତରେ ତାଙ୍କ ପରିବାରରୁ ଯଦି ଦେଖାଯାଏ ତାହେଲେ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି, ଜଣେ କଂଗ୍ରେସରୁ ଏବଂ ଜଣେ ବିଜେପିରୁ। ତାକୁ ନେଇ କ'ଣ କହିବେ ଆପଣ, ଯେଉଁ ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି, ଆପଣ ଜଣେ ଗୋଟେ ପରିବାର?
ନାଇଁ, ମୋର ତ ସେଥିରେ କିଛି ଅସୁବିଧା ନାହିଁ। ଆମେ ଦୁଇ ଜଣ, ଆମେ ଦୁଇ ଯା। ମୁଁ ଆମର ଆଜ୍ଞା ହେଉଛନ୍ତି ଆମର ବିଏମ୍ସିରେ 22 ବର୍ଷ କାମ କରୁଥିଲେ। ତେଣୁ ତାଙ୍କ ଆଦର୍ଶରେ ମୁଁ ବହୁତ ଖୁସି ହେଇ ମୋଦିଙ୍କର ନୀତି ନିୟମରେ ମୁଁ ସେଥିଲାଗି ବିଜେପି ତରଫରୁ ମୋତେ ଯେତେବେଳେ ଟିକଟ ମିଳିଲା, ମୁଁ ବହୁତ ଖୁସି ହେଲି। ତେଣୁ ମୁଁ ଆଗକୁ ବଢ଼ିଲି। ଆମର ଯିଏ ଯାହା କଂଗ୍ରେସରେ ଅଛନ୍ତି, ସିଏ ତାଙ୍କ ଖୁସିରେ ସିଏ ଠିଆ ହେଇଛନ୍ତି, ମୋର ସେଥିରେ କିଛି ପ୍ରତିଦ୍ୱନ୍ଦ୍ୱିତା ନାହିଁ। ସିଏ ଯାହା ସିଏ ସେବା କରିପାରିବେ ଲୋକଙ୍କର କରନ୍ତୁ। ମୁଁ ମୋର ବିଜେପି ଥ୍ରୋ, ମୋର ମୋଦି ସରକାରଙ୍କ ନୀତି ନିୟମରେ ମୁଁ ତାଙ୍କ ରାସ୍ତାକୁ ହାତକୁ ହାତ ମିଶାଇ ମୁଁ ଆଗକୁ ଚାଲିବି।
ଭୋଟ କିଛି ବିଭାଜନ ହେବାର ସମ୍ଭାବନା ନାହିଁ?
ଭୋଟ ବିଭାଜନ ଦେଖନ୍ତୁ, ଲୋକଙ୍କର ପ୍ରତିକ୍ରିୟା ତ ମୁଁ ଯେଉଁ ଯେଉଁ ଗାଁକୁ ଯାଉଛି, ମୋଦିଙ୍କ ସରକାରଙ୍କ ନାଁ ଯେମିତି ଆମେ ପଦ୍ମଫୁଲ ମୁଁ ଠିଆ ହେଇଛି କହିଲେ ଲୋକଙ୍କ ପ୍ରତିକ୍ରିୟା ବହୁତ ଖୁସି ହୋଇ ରହୁଛନ୍ତି। ମା, ଆମେ ତୁମକୁ ଭୋଟ ଦେବୁ ଏହା କହୁଛନ୍ତି, ଆଶୀର୍ବାଦ ବି ଦେଉଛନ୍ତି। ତାଙ୍କର ପ୍ରତିକ୍ରିୟା ଦେଖି ମୁଁ ବହୁତ ଖୁସି ହେଉଛି। ତେଣୁ ମୁଁ ଆଶା କରୁଛି ଏଥର ମୋଦି ସରକାରକୁ ଆମେ ସମସ୍ତଙ୍କ ସାମ୍ନାକୁ ଆଣିବା ଏବଂ ସମସ୍ତେ ହାତ ମିଶାଇ ଆମେ ମୋଦି ସରକାରଙ୍କ ଯୋଜନାକୁ, ବିକାଶକୁ ଆମେ ସମୃଦ୍ଧି କରିବା ଓ ଆଗକୁ ବଢ଼ିବା।
ପ୍ରକୃତରେ ଇଏ ତ ଥିଲେ ପ୍ରାର୍ଥୀ ଯେ ଅନେକ ମୁଦ୍ଦା ରଖିଛନ୍ତି ଲୋକଙ୍କ ନିକଟତର ହେବା ପାଇଁ। ଆମ ସହିତ ନେତା ମଧ୍ୟ ଅଛନ୍ତି ବିଜେପିରୁ, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ କ'ଣ କହୁଛନ୍ତି। କ'ଣ କହିବେ ସାର୍, କ'ଣ କହିବେ ଯେଉଁ ଆପଣ ଆଜି ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନ ଚାଲିଛି, କ'ଣ କହିବେ ଯେ ପ୍ରକୃତରେ ଲୋକଙ୍କୁ କାହିଁକି ଆଜି ବିଜେପିକୁ ସମର୍ଥନ କରିବେ?
ଦେଖନ୍ତୁ, ଆଜି ଗୋଟେ ସାଧାରଣ ଲୋକ ତାର ମୌଳିକ ଅଧିକାରରୁ ବଞ୍ଚିତ ହେଉଛି। ମୋଦି ସରକାର ସମସ୍ତଙ୍କ ପାଇଁ ସୁବିଧା କରିଛନ୍ତି, ସମସ୍ତଙ୍କ ଘରକୁ ପାଣିର ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କ ଘରୁ ଲାଇଟ୍ର ବ୍ୟବସ୍ଥା କରିଛନ୍ତି, ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଭତ୍ତା ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କ ପାଇଁ ଆବାସ ଯୋଜନାର ବ୍ୟବସ୍ଥା କରିଛନ୍ତି, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ କରିଛନ୍ତି ଯୋଜନା। ଆଜି ଆପଣଙ୍କର ଗାଁ ଗାଁରେ ଦୁର୍ନୀତି ଚାଲିଛି।
ଯେଉଁ ସବୁ ଶ୍ରମିକ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କ ପାଇଁ ଏନ୍ଆର୍ଜିଏସ୍ର ବହୁତ ଫଣ୍ଡର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସେ ସବୁକୁ ଯେଉଁ ଅପାରଗ ଦୁର୍ନୀତି ନବୀନ ସରକାର ଅଛି, ତାର ଯେଉଁ ଦଲାଲମାନେ ଅଛନ୍ତି, ତାକୁ ବାଟମାରଣା କରୁଛନ୍ତି। ଆଜି ସେସବୁ ମୁଦ୍ଦାକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଓହ୍ଲେଇଛି, ସେସବୁ ଜିନିଷକୁ ମୁଦ୍ଦା କରିଛି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶଶୀଳ ଚିନ୍ତାଧାରା, ରାଷ୍ଟ୍ରବାଦୀ ଚିନ୍ତାଧାରା, ତାକୁ ନେଇ ଆଜି ଘରେ ଘରେ ପ୍ରଚାର କରୁଛି ଏବଂ ଲୋକଙ୍କର ସମର୍ଥନ ମଧ୍ୟ ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି। ତ ଭାରତୀୟ ଜନତା ପାର୍ଟି ଏଠି ସୁନିଶ୍ଚିତ ଜିତିବ। 35 ନମ୍ବର ଜୋନ୍ ଆମର ଲିଲି ଅପା ଏଠି ନିଶ୍ଚିତ ଜିତିବ।
ପ୍ରକୃତରେ ଆମ ଗହଣରେ ଥିଲେ ବିଜେପିର ନେତା ଜଣେ ଅନିଲ କୁମାର ପଣ୍ଡା ମହୋଦୟ ମଧ୍ୟ ଥିଲେ ଆମ ସହିତ। ଆଉ ଜଣେ ବିଜେପି ନେତା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯେ କେତେ ନିକଟତର ହେଉଛନ୍ତି ବିଜେପି, ପ୍ରକୃତରେ ବିଜେଡ଼ି ସରକାରଙ୍କୁ ପ୍ରତିହତ କରି କେମିତି ଏଥର ବିଜେପି ଏଠାରେ ଜିଲ୍ଲା ପରିଷଦ ଜୋନ୍ଟି ଅକ୍ତିଆର କରିବ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, କେମିତି ଆପଣଙ୍କ ପ୍ରଚାର ଚାଲିଛି ଏବଂ କେମିତି ଭାବୁଛନ୍ତି ଯେ ଏଥର ଜନସାଧାରଣ ବିଜେପି ପ୍ରତି ଆଶା ଭାଜନ ହେବେ?
ମୁଁ ତ ଆଗରୁ ଥିଲି ବିଜୁ ଜନତା ଦଳରେ। ଦୀର୍ଘ 22 ବର୍ଷ ଧରି ନବୀନ ବାବୁ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟର ରହିଲେ ଏବଂ ଆମ ଜିଲ୍ଲାରୁ 13 ଜଣ ବିଧାୟକ, ମୁଖ୍ୟମନ୍ତ୍ରୀ ସମସ୍ତେ ରହିଲେ। କିନ୍ତୁ ଆମର ହେଇଛି କ'ଣ? ଆଜି 8 ଲକ୍ଷ ପ୍ରବାସୀ ଓଡ଼ିଆ ଯୁବକ ଯୁବତୀ ବାହାରେ ଅଛନ୍ତି। ଆମର ଗୋଟେ କଳକାରଖାନା ହେଇପାରିଲାନି କି କୌଣସି ବିକାଶ କାମ ହେଇପାରିଲାନି ଆଜି। କିନ୍ତୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଦେଖନ୍ତୁ, ପୃଥିବୀରେ ଭାରତର ସମ୍ମାନ ବଢ଼ିଛି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କୋଭିଡ଼ ପରିଚାଳନାରେ ଭାରତ ଆଜି ବିଖ୍ୟାତ ହେଇଛି ଏବଂ ଆଜି ପ୍ରାୟ 1.5 କୋଟି ଲୋକଙ୍କୁ ମାଗଣା ଟୀକା ଦିଆଯାଇଛି। ଗରିବଙ୍କ ସାଥୀ ହେଉଛନ୍ତି ନରେନ୍ଦ୍ର ମୋଦି, ବିକାଶର ସାଥୀ। ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ଏ ଧାରାରେ ଚାଲିଛି। ଆଜି ଆମେ ବୁଲୁଛୁ ଏ ପୁରା, ମୁଁ ଆଜି ସାରା ବ୍ଲକ ବୁଲିଛି, ପୁରା ଜିଲ୍ଲାର ବହୁତ ଜାଗା ବୁଲିଛି। ଲୋକଙ୍କର ଅଦ୍ଭୁତପୂର୍ବ ସମ୍ମାନ, ସହଯୋଗ ଏବଂ ଶ୍ରଦ୍ଧା ବିଜୁ ଜନତା, ଭାରତୀୟ ଜନତା ପାର୍ଟି ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ପାଇଁ। ତେଣୁ ଆମେ ଆଶା କରୁଛୁ ଯେ ଆମର ବ୍ଲକର ପ୍ରାୟ ତିନିଟା ଯାକ ଜିଲ୍ଲା ପରିଷଦ ଜୋନ୍ର ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବିଜୟ ହେବେ, ନିଶ୍ଚୟ ହେବେ।
ଆଶା ପ୍ରକୃତରେ ଭାରତୀୟ ଜନତା ପାର୍ଟି ଏଠି ଆଶା ରଖିଛି 35 ନମ୍ବର ଜୋନ୍ଟି ନିଜ ଅକ୍ତିଆରକୁ ଆଣିବା ପାଇଁ। ଆମେ ବି ଦେଖୁଥିଲୁ ପ୍ରକୃତରେ ପ୍ରଚାର ମାହୋଲ କେମିତି ରହିଥିଲା। ଆପଣ ସିଧାସଳଖ ମଧ୍ୟ ଦେଖୁଥିଲେ ଚିତ୍ର ଆମ କ୍ୟାମେରା ଜରିଆରେ। ଆମେ ସେଇ ପରିସରରେ ମଧ୍ୟ ଅଛୁ, 35 ନମ୍ବର ଜୋନ୍ ପରିସରରୁ ଆମେ ସିଧାସଳଖ ଆପଣଙ୍କୁ ପ୍ରାର୍ଥୀଙ୍କର ପତ୍ରିକା ମଧ୍ୟ ଦେଖେଇଲୁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ଅକ୍ଷୟ ମହାରଣାଙ୍କ ରିପୋର୍ଟ, ଓଟିଭି।